ରାଜ୍ୟ ସରକାରଙ୍କ ପକ୍ଷରୁ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ କିଛି ସ୍ଥାନରେ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପାଡ଼ି ଅଞ୍ଚଳରେ ଥିବା ମୁଣ୍ଡ ଗାଁରେ। ଗାଁର ଅଧିକାଂଶ ବୃଦ୍ଧ ବୃଦ୍ଧା 4 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ଫୋନ୍ ଯୋଗେ ଆଜି ଦେବି କାଲି ଦେବି କହି ଏମାନଙ୍କୁ ଭୁଆଁ ବୁଲାଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୋଦ ଜିଲାକାର।
ନାଇଁ, ଆଜି ଆଇବି କାଲି ଆଇବି ବୋଲି ତ ସେ ଆସୁନାହିଁ। ଆରେ ଆଜି ଆଇବାର ହେଇଥିଲା।
କେତେ ମାସ ହେଲା ଭତ୍ତା ପାଇନ ମ?
4 ମାସ।
ହଁ?
4 ମାସ ହେଲା।
4 ମାସ କ'ଣ ହେଲା? ଭତ୍ତା ଦେଇନ, ଆଣିବା ପାଇଁ ଯାଇ ନଥିଲ ନା କ'ଣ ହେଲା?
ନାଇଁ, ସେ ଆଇଲେ ତ, ସେ ତ ଆଜି ଆଇବି କାଲି ଆଇବି ବୋଲି ଆସୁନାହିଁ।
ଭତ୍ତା ପାଇଁ ପୋଡ଼ାପାଡ଼ି ତ ଯିବା ଆସିବା ସବୁବେଳେ କରୁଛନ୍ତି। ଆଉ ଭିଲ୍ଡ ଆଜି ଆସିବି କାଲିକି ଆସିବି ବୋଲୁଛନ୍ତି, ଆସୁନାହାନ୍ତି କି ଏମାନେ ଭତ୍ତା ପଇସା ପାଇପାରୁନାହାନ୍ତି। କିଏ 4 ମାସରେ ପାଇବାର ଅଛି, କିଏ 5 ମାସରେ ପାଇବାର ଅଛି, କିଏ 2 ମାସରେ ପାଇବାର ଅଛି। ଏମାନେ ବହୁତ ହଇରାଣରେ ଏମିତି ଯିବା ଆସିବା କରୁଛନ୍ତି ବୁଢ଼ା ବୁଢ଼ୀ ଲୋକ।
ଭତ୍ତା ପାଇବା ଆଶାରେ ବିଚରା ବୃଦ୍ଧ ବୃଦ୍ଧାମାନେ ବାରମ୍ବାର ପଞ୍ଚାୟତ ଅଫିସ ସହ ପ୍ରମୋଦଙ୍କ ଘରକୁ ଦୌଡ଼ି ଦୌଡ଼ି ନିରାଶ ହେଇ ଫେରୁଛନ୍ତି। କାରଣ ଭତ୍ତା ବଣ୍ଟନକାରୀ ଅଧିକାରୀ ନିୟମିତ କାର୍ଯ୍ୟସ୍ଥଳକୁ ଯାଉନଥିବା କହିଛନ୍ତି ଗ୍ରାମବାସୀ। ତେବେ ସରକାରଙ୍କ ପକ୍ଷରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା ରହିଛି, ତାହା ଏଭଳି ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ ଭତ୍ତା ଆଶାୟୀ ବୃଦ୍ଧବୃଦ୍ଧା ବି ଟଙ୍କାଟିଏ ପାଇପାରୁନାହାନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ବୈକୁଣ୍ଠ ଦୋରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।